ଶିମିଳିପାଳ ଅଭୟାରଣ୍ୟରେ କମ୍ବିଂ ଅପରେସନ ବେଳେ ମୟୂରଭଞ୍ଜ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ଦୁଇଟି ପୃଥକ ଘଟଣାରେ ତିନି ଗୋଟି ବନ୍ଧୁକ ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇଛନ୍ତି। ଏନେଇ ବାରିପଦାଠାରେ ଏସ୍ପି ବି ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶିମିଳିପାଳର ପାଦଦେଶ ଅଞ୍ଚଳରେ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ପଞ୍ଚାୟତର ଚନ୍ଦନ ଚତୁରୀ ଗ୍ରାମ ନିକଟ ରେଣ୍ଟ ସାହିରୁ ଦୁଇଟି ବନ୍ଧୁକ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ରେଣ୍ଟା ସାହିର ଯଦୁନାଥ ହାଁସଦା, ବୟସ 52 ବର୍ଷ, ଚନ୍ଦନ ଚତୁରୀ ଗ୍ରାମର ଠାକୁର ସିଂ, ବୟସ 26 ବର୍ଷ ଓ ମଧୁ ସିଂ, ବୟସ 30 ବର୍ଷ। ସେହିପରି ଉଦଳା ଥାନା ଅନ୍ତର୍ଗତ କାଶୀକୁନ୍ଦଳ ଗ୍ରାମ ନିକଟ ଜଙ୍ଗଲରୁ ଲୁଚାଯାଇଥିବା ଅନ୍ୟ ଏକ ଦେଶୀ ବନ୍ଧୁକ ଜବତ କରାଯାଇଛି। ଏନେଇ ଦୁଇ ଗୋଟି ଥାନାରେ ପୃଥକ ମାମଲା ରୁଜୁ କରାଯାଇଛି ଏବଂ ସାମ୍ବାଦିକ ସମ୍ମିଳନୀରେ ବଡ଼ସାହି ଉଦଳା ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏହି ନିୟମିତ ଭାବେ ବନ ବିଭାଗର କର୍ମଚାରୀ ଏବଂ ପୋଲିସର ମିଳିତ ସହଯୋଗରେ ଶିମିଳିପାଳ ଅଭୟାରଣ୍ୟ ଏବଂ ତାର ପାଦଦେଶରେ ଥିବା ଅଞ୍ଚଳରେ ବ୍ୟାପକ ଭାବେ ଖାନତଲାସ ଏବଂ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏହି ଅବସରରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ବ୍ୟକ୍ତିମାନଙ୍କୁ ଏବଂ ଦେଶୀ ବନ୍ଧୁକ ତିଆରି କରୁଥିବା ବ୍ୟକ୍ତିମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସତର୍କ ଭାବରେ ସୂଚନା ଦିଆଯାଇଛି। ସେମାନେ ସ୍ୱଇଚ୍ଛାରେ ଚଳିତ ମାସ 31 ତାରିଖ ମଧ୍ୟରେ ପୋଲିସ ନିକଟରେ ଜମା କରି ପୁରସ୍କୃତ ହୁଅନ୍ତୁ, ଅନ୍ୟଥା ଗିରଫ ହେବା ପାଇଁ ପ୍ରସ୍ତୁତ ରହିବାକୁ ଦୃଢ଼ ଚେତାବନୀ ଦିଆଯାଇଛି ଏବଂ ଏଥିପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ମଧ୍ୟ ଦୃଢ଼ ଚେତାବନୀ ଦେଇଛନ୍ତି।
ଆମର ongoing crackdown on illegal weapons around Simlipal Tiger Reserve. Simlipal Tiger Reserve ଆଖାପାଖି ଫ୍ରିଞ୍ଜ ଗାଁରୁ ଯେତିକି ଆମେ ଇଲିଗାଲ ୱେପନ୍କୁ ଡିଟେକ୍ଟ କରିକିରି ଏଲିମିନେଟ୍ କରିବା ପାଇଁ ଗୋଟେ କ୍ରାକଡାଉନ୍ ଆମେ ଚଲାଉଛୁ। ତିନିଟା ପ୍ଲାଟୁନ୍ ଡିପ୍ଲୟ ହେଇଛି ପୋଲିସ ଫୋର୍ସ ଶିମିଳିପାଳ ଟାଇଗର ରିଜର୍ଭରେ। ଗୋଟେ ପ୍ଲାଟୁନ୍ ସର୍ଚ୍ଚ, ଏକ୍ସଟେନ୍ସିଭଲି ସର୍ଚ୍ଚରେ ଅଛି। ଆଉ ସବୁ ଥାନା ମାନେ ଲୋକାଲ ପବ୍ଲିକ PRI, panchayat ରାଜ ଇନଷ୍ଟିଟ୍ୟୁସନ୍ସର ମେମ୍ବର୍ସକୁ, PRI ମେମ୍ବର୍ସକୁ, ଭଦ୍ରଲୋକଙ୍କୁ ସେନ୍ସିଟାଇଜ କରାଯାଇଛି IIC ଦ୍ୱାରା। ସେଇଟା ଏବେ ରିଜଲ୍ଟ ଆମେ ପାଉଛୁ। ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ। ବଡ଼ସାହି ଅନ୍ତର୍ଗତ ରେଣ୍ଟାସାହି ଗାଁରେ ଆମ ପାଖରେ ଖବର ଥିଲା, ଦୁଇଟା illegal weapon SBML, country made SBML weapon seize କରିଛୁ, ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଆହୁରି ତାଙ୍କ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଆଉ କିଛି ବି ୱେପନ୍ସ ଆଖାପାଖି ରଖିଛନ୍ତି ଲୋକଙ୍କର। ତା ଉପରେ ବି ଆମର କ୍ରାକଡାଉନ୍ କଣ୍ଟିନ୍ୟୁ ଜାରି ରହିବ। ଆଉ ଗୋଟେ ସେପାରେଟ୍ କେସ୍ରେ ଉଦଲା ଥାନାରେ ମଧ୍ୟ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଏମାନେ ରେଡ୍ କରିଥିଲେ। ଗାଁ ପାଖରୁ, ସେ କାଶୀକୁଣ୍ଡଲା ଗାଁ ପାଖରୁ ଜଙ୍ଗଲରୁ ଗୋଟେ ବନ୍ଧୁକ ସିଜ୍ କରିଛନ୍ତି। ଜଣାପଡ଼ୁଛି ଇନଭେଷ୍ଟିଗେସନରେ କି ଏମାନେ ତା ଘରେ ରଖୁନାହାନ୍ତି, ଆଖାପାଖି ଜଙ୍ଗଲରେ କୋଉଠି ଲୁଚିକିରି ରଖୁଛନ୍ତି। ସେଟା ବି ଆମେ ଖବର ବାହାର କରୁଛୁ ଆଉ କେସେସ୍ ରେଜିଷ୍ଟର କରୁଛୁ। ଏଟା ଜାରି ରହିବ, କଣ୍ଟିନ୍ୟୁଅସ୍ ଜାରି ରହିବ ଇଏ raid, crackdown on illegal weapons and de-weaponization of the Simlipal Tiger Reserve and fringe areas. ଆମେ ଇଏ ବନ୍ଧୁକ ଯୋଉ ତୟାରୀ କରୁଛନ୍ତି, ସେଟା ବି ଆମେ ଇନଭେଷ୍ଟିଗେସନ ପ୍ରତ୍ୟେକ କେସ୍ରେ ଆମେ ସେ ଆଙ୍ଗେଲରେ ବି ଇନଭେଷ୍ଟିଗେସନ ଚଲାଉଛୁ। ଏଇଟା ଲୋକାଲି ଯୋଉ ଲୁହାର ଅଛନ୍ତି, ବିନ୍ଧାନୀ ମାନେ, ତାଙ୍କୁ ଲୋକାଲି କରୁଛନ୍ତି, ତ ସେମାନଙ୍କୁ ବି ସେନ୍ସିଟାଇଜ କରାଯାଇଛି କି they will not aid or manufacture these country made desi weapons ତିଆରି କରିବାଟା। ଯୋଉ ଯୋଉ ଜାଗାରେ ଆମକୁ ଏଭିଡେନ୍ସ ମିଳିବ, ସେ ଜାଗାରେ ଯେଉଁମାନେ ଏଡ୍ କରୁଛନ୍ତି, ଯେଉଁମାନେ ତୟାରୀ କରୁଛନ୍ତି, ବିକୁଛନ୍ତି 2000 1500 ଇଏ ଦାମରେ, ସେମାନଙ୍କୁ ବି ଆମେ ଆରେଷ୍ଟ କରିକିରି ଫରୱାର୍ଡ କରିବୁ। ଏଇଟା ଜାରି ରହିବ।
ସାର୍, ଜଏଣ୍ଟ ରେଡ୍ ଚାଲିଛି, ଲଗାତାର ଚାଲିଛି ସାର୍, ଏଇଟା ଏଇ ଯୋଉ ପ୍ରୋସେସଟା।
ଜଏଣ୍ଟ ରେଡ୍ ସେପାରେଟ୍ ଚାଲୁଛି ଆଉ ଏଇଟା କମ୍ପ୍ଲିଟ୍ ସବୁ ଥାନା ଫ୍ରିଞ୍ଜେସରେ ଯେତିକି ଅଛି ଶିମିଳିପାଳ ଟାଇଗର ରିଜର୍ଭରେ, ସେମାନେ ସମସ୍ତେ ତାଙ୍କର ଥାନା ଅଣ୍ଡରରେ sensitization, contact program with PRI members, ସେଟା କଣ୍ଟିନ୍ୟୁ ହେଉଛି।
ଶିମିଳିପାଳ ଭିତରେ
ଦେଇଥିଲେ ଯୋଉ ୱେପନ୍ ଯୋଉ ଇଏ ରଖି ଦେଇଦେବା ପାଇଁ, ଯୋଉ ରିଟର୍ନ କରିବା ପାଇଁ, କିଛି କଲେନି?
ୟା, ଏଟା ହିଁ ତାର ରିଜଲ୍ଟ ଅଛି। ଆମେ 30 ତାରିଖ ପର୍ଯ୍ୟନ୍ତ ଆମେ ଟାଇମ୍ ଦେଇଥିଲୁ। ସେଟା 30 ତାରିଖ ସୁଦ୍ଧା ଗୋଟେ ଡେଟ୍ ଆମେ ଫିକ୍ସ କରିବୁ, ଥାନା ଫିକ୍ସ କରିବୁ, ଭେନ୍ୟୁ, ସେଠି ଆସିକିରି ସେମାନେ ଜମା କରିବେ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।